ମାଡ଼ି ଆସୁଛି ବାତ୍ୟା ଜୱାଦ। ବର୍ତ୍ତମାନ ସୁଦ୍ଧା ପୁରୀଠୁ 430 କିଲୋମିଟର ଦୂରରେ ବାତ୍ୟା। ଗୋପାଳପୁରଠାରୁ 360, ପାରାଦୀପଠାରୁ 510 କିଲୋମିଟର ଦୂରରେ ବାତ୍ୟା। ଆସନ୍ତାକାଲି ମଧ୍ୟାହ୍ନ ସମୟରେ ପୁରୀରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ପ୍ରଭାବରେ 4 ଜିଲ୍ଲାରେ ପ୍ରବଳ ବର୍ଷା।
ବାତ୍ୟାକୁ ନେଇ ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷିବ। ସେପଟେ ବାତ୍ୟା ଜୱାଦକୁ ନେଇ ସତର୍କତା ଓ ପ୍ରସ୍ତୁତି ଚାଲିଥିବା ବେଳେ ଏହାର ଗତିବିଧିକୁ ନେଇ ଚିତ୍ର ସ୍ପଷ୍ଟ ହୋଇପାରିନାହିଁ। ଭାରତୀୟ ପାଣିପାଗ ବିଭାଗ ଗତକାଲି ଅପରାହ୍ନ ପର୍ଯ୍ୟନ୍ତ ବାତ୍ୟା ପୁରୀ ଛୁଇଁ ବାଂଲାଦେଶ ଆଡ଼କୁ ଯିବ ବୋଲି ପୂର୍ବାନୁମାନ କରିଥିଲା। ତେବେ ସନ୍ଧ୍ୟାରେ ବିଭାଗ ଯେଉଁ ପୂର୍ବାନୁମାନ ଜାରି କଲା, ତାହା ଅନୁସାରେ ପୁରୀ ନିକଟରେ ଏହି ବାତ୍ୟା ସ୍ଥଳଭାଗ ଅତିକ୍ରମ କରିପାରେ। ଆସନ୍ତାକାଲି ମଧ୍ୟାହ୍ନରେ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ବାତ୍ୟା 9 କିଲୋମିଟର ପ୍ରତି ଘଣ୍ଟା ବେଗରେ ସ୍ଥଳଭାଗ ଆଡ଼କୁ ଆସୁଛି। ପବନର ବେଗ ଘଣ୍ଟାକୁ 80ରୁ 90 କିଲୋମିଟର ରହିବ ଏବଂ ଏହା 100 କିଲୋମିଟର ଯାଏ ଯାଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଉତ୍କଳ 7 ଲାଇଭ୍।